ଗତ ରବିବାର ଭୋରରେ ଫୁଟିଲା ଗୁଳି। ଫାର୍ମ ହାଉସରେ ଶୋଇଥିବା ବେଳେ ଗୁଳିମାଡ଼। ସମ୍ପର୍କୀୟ ଭିଣୋଇ ଗୁଳିରେ ଗଲା ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ଥାନା କଳାଙ୍ଗ ଫାସିଙ୍ଗା ନିକଟ ଫାର୍ମ ହାଉସରେ। ମୃତ ଗୋବିନ୍ଦ ଚନ୍ଦ୍ର ନାୟକଙ୍କୁ ତାଙ୍କର ସମ୍ପର୍କୀୟ ଭିଣୋଇ ରମେଶ ଚନ୍ଦ୍ର ନାୟକ ହତ୍ୟା କରିଥିବା ସ୍ୱୀକାର କରିଛି। ଫାର୍ମ ହାଉସ ବୁଦା ଭିତରେ ଅଭିଯୁକ୍ତ ରମେଶ ବନ୍ଧୁକ ଲୁଚାଇ ରଖିଥିଲା। ରମେଶର ଉପସ୍ଥିତିରେ ପୋଲିସ ଘଟଣାରେ ବ୍ୟବହୃତ ଦେଶୀ ବନ୍ଧୁକକୁ ଜବତ କରିଛି। ଗତ ରାତିରେ ଫାର୍ମ ହାଉସ ଭିତରେ ମୃତକ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହ ଆଳୁସିଂ ଗାଁର ସମ୍ପର୍କୀୟ ଭିଣୋଇ ତଥା ଅଭିଯୁକ୍ତ ରମେଶ ଓ ଗୋବିନ୍ଦଙ୍କ ସମ୍ପର୍କୀୟ ଭାଇ ଅଭିରାମ ନାୟକ ଥିଲେ। ଜନ୍ତୁ ଶିକାର ପାଇଁ ଉଦ୍ୟମ ବେଳେ ଗୋବିନ୍ଦଙ୍କୁ ଜନ୍ତୁ ଭାବି ଗୁଳି ଚଳାଇଥିବା କ୍ୟାମେରା ଆଗରେ କହିଛି ଅଭିଯୁକ୍ତ ରମେଶ। ତେବେ ଏବେ ବି ଗୁଳିମାଡ଼ର ପ୍ରକୃତ କାରଣ ସନ୍ଦେହ ଘେରରେ ରହିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁରଙ୍କ ସହାୟତାରେ ତଦନ୍ତ ଜାରି ରଖିଛି।
ପହଞ୍ଚିଲା ବେଳକୁ ସେ ଦେଖିଲୁ ଯେ ବାପାଙ୍କଠି ଗୁଳି ବାଜିଛି। ନା, ସେ କିଛି କହୁନାହାନ୍ତି। ତାପରେ ତ ଆମେ ମେଡ଼ିକାଲ ଧରିକି ଆସିଲୁ। ନାଇଁ, ସେ ସମ୍ପର୍କରେ ଆମେ କିଛି ଜାଣିନୁ, ସେ ସମ୍ପର୍କରେ କିଛି ଜାଣିନୁ।
କେବଳ ଆମେ ବାହାରକୁ ବାହାରିଲେ ହଁ ସାଙ୍ଗସାଥି ହେଇକି ଏମିତି କାମଦାମ କରୁ, ଆଉ ଶତ୍ରୁତା ସେମିତି ଯିଏ ହେଲେ ଥିବେ। ସୁରୁଖୁରୁରେ ସବୁ କାମ ଚାଲିଛି, ଆଉ ସେମିତି କିଛି ମାନେ କାମଧାମରେ କିଛି କୌଣସି ବିଶୃଙ୍ଖଳା ନାହିଁ।
ଗୁଳିମାଡ଼ ପରେ ଗୋବିନ୍ଦଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ମାମଲାରେ ପୋଲିସ ପକ୍ଷରୁ ଜଣଙ୍କୁ ଅଟକ ରଖାଯାଇଥିଲା। ଅଟକ ବ୍ୟକ୍ତିଙ୍କୁ ନେବାବେଳେ ଗ୍ରାମବାସୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଅଟକ ବ୍ୟକ୍ତିଙ୍କୁ ପୋଲିସଠାରୁ ଛଡ଼ାଇ ନେବା ପାଇଁ ସ୍ଥାନୀୟ ଲୋକେ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପିଙ୍କ ସହ ଟାଉନ ଥାନା ଆଇଆଇସି ଓ ଭାପୁର ଥାନା ଅଧିକାରୀ ମଧ୍ୟ ଛାନଭିନ କରୁଛନ୍ତି। ମୃତ ଗୋବିନ୍ଦଙ୍କ ପତ୍ନୀ, ଭାଇ ତଥା ସମ୍ପର୍କୀୟଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ମୃତଦେହର ଛାତିରେ ଅନେକ ଗୁଡ଼ିଏ ଛେରା ଗୁଳି ପଶିଥିବାରୁ ସନ୍ଦେହ ଆହୁରି ଘନୀଭୂତ ହେଉଛି। ପୋଲିସ ଅନୁସନ୍ଧାନ ଚଳାଇଥିବା ବେଳେ ଘଟଣାର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ସେ ଯେଉଁ ଆମର ସୋଲାର ତାର ଦିଆହେଇଛି, ସୋଲାର ତାର ତଳକୁ ଦବି ଯାଇଛି। ତଳକୁ ଯାଇଗଲା ଭିତରେ ଆମେ ଗଲୁ କି ଏଇଟା ଗୋଟେ ତ ଗଳିଆଠୁ କୁଆଡ଼େ ଗଲା। ସେ ଦେଖଲା ବେଳକୁ ସେଇଠି ସେ ସାଇଡ଼୍ରେ ସେଇଠି ପଡ଼ିଛି, ଏମିତି ପଡ଼ିଥିଲା। ଆଉ ସେ ତାକୁ ସାଧାରଣତଃ ଆଉ ନଥିଲା ଅବସ୍ଥାରେ ଦେଖିଲୁ, ହାତଟା ଆମେ ଦେଖିଲୁ, ନାଡ଼ିଟା ଦେଖିଲୁ। ସେ ନାଡ଼ିଟା ଦେଖିବା ଭିତରେ ସେ ତାର ଆଉ କିଛି ନାହିଁ, ଜଣାପଡ଼ୁନି ଆମକୁ।
ସାର୍, କିଛି ଆମେ ଜାଣିଛୁ, ଏଇ ଲୋକ ଯଦି ଜମାନବନ୍ଦୀ ଦେଲା ସାର୍, ଏ ଲୋକଟାକୁ ବାଡ଼େଇକି ଏମିତି ମାରିବା କଥା କି? ତାର ବାପା ମା କେହି ନାହାନ୍ତି, ଆମେ ତାର ସବୁ କିଛି। ସାର୍, ତାଙ୍କୁ ବାଡ଼େଇବା କଥା ନିର୍ଦ୍ଦୋଷ ଲୋକଟାକୁ ଆଗ? ଏ ଲୋକଟା ମରିଯିବ ନା ବଞ୍ଚିବ କୁହ ଟିକେ ଆଗ।
ଗୋଟେ ଲୋକକୁ ଯଦି ଗୋଟେ ଲୋକ ସତ କହେ, ତାକୁ ବାଡ଼େଇ ଲାଗେ, ସେ ସବୁ ଜିନିଷ ମାନିଯିବ?
ସାର୍, ୟାଙ୍କୁ ବାଡ଼େଇଲେ ୟାଙ୍କ ଜୀବନ ରହିବ?
ଏଟା ଭୁଲ କରିବ ସେ ଏତେ ତାକୁ ଗୋଟେ ଲୋକ, ସେଇ ଲୋକର ଅବସ୍ଥା ଅଛି ମାଡ଼ ଖାଇବାର।
ତେବେ ଗୋବିନ୍ଦ ଚନ୍ଦ୍ର ନାୟକଙ୍କୁ ଗୁଳି କରି ହତ୍ୟା କରିବା ଏକ ଦୁର୍ଘଟଣା ନା କୌଣସି ହତ୍ୟା ଷଡ଼ଯନ୍ତ୍ର, ତାହା ଅସ୍ପଷ୍ଟ ରହିଛି।
ଗୋବିନ୍ଦ ନାୟକ ମୃତ୍ୟୁ ଘଟଣାକୁ ନେଇକି ଆଉ କିଛି ରହସ୍ୟ ପଦାକୁ ଆସିଛି। ଗୋଟିଏ ପଟେ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ବୋଲି ଅଭିଯୋଗ କରୁଥିଲା ବେଳେ ଗାଁ ଲୋକଙ୍କ ସିଧାସଳଖ କହିବା କଥା ଯେ ଯେଉଁ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ସେ ଏଥିରେ ସମ୍ପୃକ୍ତ ନଥିଲେ, ତାଙ୍କୁ ମଧ୍ୟ ପୋଲିସ ମାଡ଼ ମାରିଛି। ତେବେ ଦେଖିବାକୁ ବାକି ରହିଲା ଗୋବିନ୍ଦଙ୍କର ମୃତ୍ୟୁରେ କ'ଣ ରହସ୍ୟ ଫିଟୁଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।